ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆକବର ଆଉ ବିରବଲର ଯେଉଁ କାହାଣୀର ସେକେଣ୍ଡ ଭାଗ ଶୁଣିବା। ଆଉ ଯଦି ଆପଣଙ୍କୁ ଏହା ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ରଥମ ଭାଗ ଟିକେ ଦେଖିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମହେଶ ଦାସ ବଡ଼ ହେଲା ପରେ ସେ ସଂରକ୍ଷିତ ରଖିଥିବା ମୁଦ୍ରିକାକୁ ନେଇ ରାଜାଙ୍କ ସହିତ ଦେଖା କରିବା ପାଇଁ ଫତେପୁର ସିକ୍ରିକୁ ଗଲେ। ରାଜଧାନୀରେ ପହଞ୍ଚିବା ପରେ ମହେଶ ଦାସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବଜାରର ଚାକଚମକ, ଯାହା ସେ ପୂର୍ବରୁ କେବେ ଦେଖିନଥିଲେ। ବଜାରରେ ବିକ୍ରି ହେଉଥିବା ରଙ୍ଗୀନ ପୋଷାକ, ଅଳଙ୍କାର ଏବଂ ନାନା ପ୍ରକାର ଟୋପି ଦେଖିବା ପରେ ତାଙ୍କ ଆଖି ଖୋଲାକୁ ଖୋଲା ରହିଯାଇଥିଲା। ବଡ଼ ବଡ଼ ଓଟ, ଜଳ ବିକ୍ରେତାଙ୍କ ସ୍ୱର, ଯାଦୁଗରଙ୍କ ଦ୍ୱାରା ଆକର୍ଷିତ ଜନତା, ମନ୍ଦିରରୁ ଆସୁଥିବା ଶବ୍ଦ ସମସ୍ତ ତାଙ୍କୁ ଆକର୍ଷିତ କରୁଥିଲେ। କିନ୍ତୁ ମହେଶ ତାଙ୍କ ଯାତ୍ରାର ଉଦ୍ଦେଶ୍ୟ ଭୁଲି ନପାରି ରାଜପ୍ରାସାଦ ଆଡ଼କୁ ଯିବା ଆରମ୍ଭ କଲେ। ରାଜପ୍ରାସାଦ ଫାଟକରେ କରାଯାଇଥିବା ସୁନ୍ଦର ଖୋଦିତ ଦେଖି ମହେଶ ଭାବିଲେ ଯେ ଏହା ରାଜାଙ୍କ ପ୍ରାସାଦ ପ୍ରବେଶ ପଥ ହୋଇଥିବ। କିନ୍ତୁ ଏହା କେବଳ ରାଜପ୍ରାସାଦର ବାହ୍ୟ ଦ୍ୱାର ଥିଲା। ମହେଶ ରାଜପ୍ରାସାଦ ଦ୍ୱାରରେ ପହଞ୍ଚିବା ପରେ ଦ୍ୱାରପାଳ ତାଙ୍କୁ ରାସ୍ତା ବନ୍ଦ କରି ପଚାରିଲେ, "ଆପଣ କେଉଁଠାକୁ ଯାଉଛନ୍ତି?" "ମୁଁ ରାଜାଙ୍କୁ ଭେଟିବାକୁ ଆସିଛି," ମହେଶ ଶାନ୍ତ ଭାବରେ ଉତ୍ତର ଦେଲେ। ଦ୍ୱାରପାଳ କହିଲେ, "ଆରେ ମୂର୍ଖ, ତୁମେ କ'ଣ ଭାବୁଛ କି ରାଜା ଆକବରଙ୍କ ପାଇଁ କେବଳ କାମ ହେଉଛି ସମସ୍ତଙ୍କୁ ଭେଟିବା?" ଦ୍ୱାରପାଳ ଜଣକ ତାଙ୍କୁ ସେଠାରୁ ଫେରିଯିବା ପାଇଁ କହିଥିଲେ। କିନ୍ତୁ ମହେଶ ଆକବର ଦେଇଥିବା ରାଜକୀୟ ମୁଦ୍ରିକା ବାହାର କରିବା ମାତ୍ରେ ସେ ସୈନିକ ଜଣକ ଚୁପ୍ ହୋଇଗଲେ ଏବଂ ଅନ୍ୟ ସୈନିକମାନେ ରାଜକୀୟ ମୁଦ୍ରିକାକୁ ଚିହ୍ନିଲେ। ଏହା ଦେଖି ସୈନିକ ଜଣକ ମହେଶକୁ ଭିତରକୁ ଯିବା ପାଇଁ ଅନୁମତି ଦେଲେ, କିନ୍ତୁ ସେ ତାଙ୍କୁ ଏହିପରି ଛାଡ଼ିବାକୁ ଚାହିଁଲେ ନାହିଁ। ତାହାପରେ ସେ ସୈନିକ ଜଣକ ମହେଶକୁ କହିଲେ ଯେ ତୁମେ ଗୋଟିଏ ସର୍ତ୍ତରେ ଭିତରକୁ ଯାଇପାରିବ। ସୈନିକ ଜଣକ କହିଲେ, "ତୁମେ ଯାହା ରାଜାଙ୍କଠାରୁ ପାଇବ, ତୁମେ ମୋତେ ଏହାର ଅଧା ଦେବ।" ମହେଶ ହସିକି କହିଲେ, "ଠିକ୍ ଅଛି," ଏବଂ ସେଠାରୁ ଚାଲିଗଲେ। ମହେଶ ସେହି ସୈନିକଙ୍କୁ ଏକ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ଯାହାଦ୍ୱାରା ସେ ଆଉ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରିବେ ନାହିଁ। ମହେଶ ରାଜ ଉଦ୍ୟାନ ଦେଇ ଯାଉଥିଲେ, ଯେଉଁଠାରେ ଥଣ୍ଡା ଜଳର ଝରଣା ଥିଲା। ସମଗ୍ର ବାୟୁରେ ଗୋଲାପ ସୁଗନ୍ଧ ଥିଲା, ଥଣ୍ଡା ପବନ ବହୁଥିଲା ଏବଂ ଏକ ବିଶାଳକାୟ ପ୍ରାସାଦରେ ପହଞ୍ଚିଲେ, ଯେଉଁଠାରେ ସମସ୍ତ ଲୋକମାନେ ମହଙ୍ଗା ପୋଷାକ ପିନ୍ଧିଥିଲେ। ସେଠି ବସିଥିବା ଲୋକମାନଙ୍କୁ ଦେଖିକି ମହେଶ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ତାଙ୍କ ଆଖି ସୁନା ନିର୍ମିତ ଏକ ଉଚ୍ଚ ଆସନରେ ବସିଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା ଏବଂ ଏହା ହୀରା, ମୋତି ଓ ମାଣିକ୍ୟର ପରିଧାନ ପିନ୍ଧିଥିଲେ। ତାଙ୍କୁ ଦେଖି ମହେଶ ଆକବର ବୋଲି ବୁଝିବାକୁ ଅଧିକ ସମୟ ଲାଗିନଥିଲା ମହେଶଙ୍କୁ। ସମସ୍ତ ଲୋକମାନଙ୍କୁ ପଛକୁ ଠେଲି ମହେଶ ରାଜାଙ୍କ ସିଂହାସନ ପାଖରେ ପହଞ୍ଚିଲେ। କହିଲେ, "ହେ ମହାରାଜ, ତୁମର ସମ୍ମାନ କେବେ କମ୍ ହେବ ନାହିଁ।" ଆକବର ହସିଲେ ଏବଂ କହିଲେ, "ତୁମେ କିଏ ଏବଂ କ'ଣ ଚାହୁଁଛ ମୋ ଠାରୁ?" ମହେଶ କହିଲେ, "ମୁଁ ଆପଣଙ୍କ ନିମନ୍ତ୍ରଣ କ୍ରମେ ଏଠାକୁ ଆସିଛି," ଏବଂ ଏହା କହି ସେ କିଛି ବର୍ଷ ପୂର୍ବେ ରାଜା ତାଙ୍କୁ ଦେଇଥିବା ମୁଦ୍ରିକା ଫେରାଇ ଦେଲେ। ଆକବର ମହେଶଙ୍କୁ ଦେଖି ହସିବା ସହ ସ୍ୱାଗତ କରି ପଚାରିଲେ, "ମୁଁ ତୁମ ପାଇଁ କ'ଣ କରିପାରିବି? ମୁଁ ତୁମକୁ କ'ଣ ଦେଇପାରେ?" ସେହି ଅଜବ ଦିଶୁଥିବା ବ୍ୟକ୍ତିଙ୍କୁ ଦେଖି ସଭାରେ ବସିଥିବା କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ, ଯିଏକି ରାଜାଙ୍କୁ ଏତେ ସମ୍ମାନ ଦେଉଛନ୍ତି। ମହେଶ କିଛି ସମୟ ଚିନ୍ତା କରି କହିଲେ, "ଆପଣ ମୋତେ 100 ଚାବୁକ ଦଣ୍ଡ ଦିଅନ୍ତୁ।" ଏହା ଶୁଣି ସଭାରେ ବସିଥିବା କର୍ମଚାରୀମାନେ ଶାନ୍ତ ହୋଇଗଲେ। ମହେଶ କହିଲେ, "ହେ ମୋର ରାଜା, ଆପଣ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ।" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମେ କ'ଣ କହୁଛ? ତୁମେ ତ କୌଣସି ଭୁଲ କରିନାହଁ, ଯେଉଁଥିପାଇଁ ତୁମକୁ 100 ଚାବୁକ ଦିଆଯିବ।" ଆକବର ଅତି ଦ୍ୱିଧାରେ ସୈନିକକୁ 100 ଚାବୁକ ମାରିବାକୁ ଆଦେଶ ଦେଲେ। ମହେଶ କୌଣସି ଧ୍ୱନି ନକରି ତାଙ୍କ ପିଠିରେ ଚାବୁକ ମାଡ଼ ସହିବାକୁ ଲାଗିଲେ। ମହେଶଙ୍କ ପିଠିରେ 50 ଚାବୁକ ପଡ଼ିଲା ମାତ୍ରେ ମହେଶ ଚିତ୍କାର କରିବା ଆରମ୍ଭ କଲେ, "ଭାଇ, ଅପେକ୍ଷା କର।" ତାପରେ ଆକବର ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ କ'ଣ ପାଗଳ ହୋଇଗଲ? ତୁମ କଥା ମୁଁ କିଛି ବୁଝିପାରୁନି।" ମହେଶ କହିଲେ, "ନା ଜାହାପନା, ଯେତେବେଳେ ମୁଁ ଆପଣଙ୍କୁ ଦେଖା କରିବାକୁ ରାଜପ୍ରାସାଦକୁ ଆସିବାକୁ ଚାହୁଁଥିଲି, ସେତେବେଳେ ମୋତେ ରାଜପ୍ରାସାଦ ଭିତରକୁ ଆସିବାକୁ ଅନୁମତି ଦିଆଗଲା ଗୋଟିଏ ସର୍ତ୍ତରେ। ମୁଁ ଆପଣଙ୍କ ପାଖରୁ ଯାହା ପାଇବି, ତାହାର ଅଧା ସେହି ସୈନିକକୁ ଦେବି। ତେଣୁ ଦୟାକରି ଅବଶିଷ୍ଟ ଚାବୁକ ମାଡ଼ ତାଙ୍କୁ ଦିଅନ୍ତୁ।" ଏହା ଶୁଣି ପୂରା ଦରବାର ହସିବାକୁ ଲାଗିଲେ। ସେମାନଙ୍କ ମଧ୍ୟରେ ଆକବର ସବୁଠାରୁ ଜୋରରେ ହସିବାକୁ ଲାଗିଲେ। ଏହା ସହ ଆକବର ସୈନିକକୁ ଲାଞ୍ଚ ସ୍ୱରୂପ 50 ଚାବୁକ ମାଡ଼ ଦେବା ପାଇଁ ଆଦେଶ ଦେଲେ। ଆକବର ମହେଶକୁ କହିଲେ, "ତୁମେ ପୂର୍ବ ପରି ସାହସୀ ଏବଂ ଚତୁର ହୋଇଯାଇଛ। ମୋର ସମସ୍ତ ଚେଷ୍ଟା ପରେ ବି ମୁଁ ମୋ ରାଜ୍ୟରୁ ଦୁର୍ନୀତି ହଟେଇ ପାରିଲି ନାହିଁ। କିନ୍ତୁ ତୁମର ଛୋଟ ଚତୁରତା ପାଇଁ ଆଜି ବି ସୈନିକଟିକୁ ଏକ ବହୁତ ବଡ଼ ଶିକ୍ଷା ଦିଆଗଲା।
ତେଣୁ ଆଜିଠାରୁ ମୁଁ ତୁମକୁ ବିରବଲ ବୋଲି ଡାକିବି ଏବଂ ତୁମେ ମୋ ସହିତ ଦରବାରରେ ବସି ମୋତେ ସବୁ ବିଷୟରେ ପରାମର୍ଶ ଦେବ। କାହାଣୀଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହାଦ୍ୱାରା ମୋତେ ଆହୁରି କାହାଣୀ ବନେଇବା ପାଇଁ ମନୋବଳ ବଢ଼ିବ।